ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ରଶ୍ମିତା। ବିଷମ କଟକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କରାଯାଇଛି ବ୍ଲକ ଘେରାଉ।
ନୂତନ ପ୍ରଧାନମନ୍ତ୍ରୀ ଆବାସ ଗୃହ ତାଲିକାରୁ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଥିବାରୁ ତେଜିଲେ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ବେଥିଆପଡ଼ାର ପଞ୍ଚାୟତର ପ୍ରାୟ 500ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଏକତ୍ରିତ ହୋଇ ବିଷମକଟକ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବ୍ଲକ ଘେରାଉ କରିଛନ୍ତି। ଗତ 12 ତାରିଖ ଦିନ ବେଥିଆପଡ଼ା ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଗୃହର ନୂଆ ତାଲିକା ପ୍ରସ୍ତୁତ ହୋଇଥିଲା। ଏହି ତାଲିକା ପଞ୍ଚାୟତବାସୀ ଦେଖିବା ପରେ ଏଥିରେ 200 ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଥିବା ଜାଣିବାକୁ ପାଇଥିଲେ। ବେଥିଆପଡ଼ା ପଞ୍ଚାୟତରେ ମୋଟ 460 ହିତାଧିକାରୀ ପଞ୍ଜୀକୃତ କରିଥିବା ବେଳେ 200 ଯୋଗ୍ୟ ହିତାଧିକାରୀ ବାଦ୍ ଦେଇ ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଗୃହ ଯୋଜନାରେ ସାମିଲ କରାଯାଇଥିବା ସରପଞ୍ଚ ଅଭିଯୋଗ କରିଛନ୍ତି। ଯାହାକୁ ନେଇ ବେଥିଆପଡ଼ା ପଞ୍ଚାୟତର ସରପଞ୍ଚଙ୍କ ସମେତ 18 ଖଣ୍ଡ ଗ୍ରାମର ପ୍ରାୟ 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବ୍ଲକରେ ପହଞ୍ଚି ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଏବଂ ବିଡିଓଙ୍କୁ ମଧ୍ୟ ଏନେଇ ଏକ ଅଭିଯୋଗ କରିଛନ୍ତି। ତେବେ ଏନେଇ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିଲା ନାହିଁ। ବିଷମକଟକରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ସାହିରେ ନିଶାସକ୍ତ ଅବସ୍ଥାରେ କାର୍ଯ୍ୟରତ ପୋଲିସର ଉନ୍ମୁକ୍ତ କାଣ୍ଡ।
ନିଶାସକ୍ତ ଅବସ୍ଥାରେ କର୍ତ୍ତବ୍ୟରତ ପୋଲିସର ଉନ୍ମୁକ୍ତ କାଣ୍ଡ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ହେଙ୍ଗୁଳା ଯାତ୍ରାରେ। ସେପଟେ ହେଙ୍ଗୁଳା ଯାତ୍ରାରେ ଦର୍ଶନ ଓ ଆଶିଷ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଏହି ଯାତ୍ରାକୁ ଶୃଙ୍ଖଳିତ କରିବାକୁ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥାନ୍ତି। ହେଲେ ଖୋଦ୍ ପୋଲିସ ଏଠାରେ ବିଶୃଙ୍ଖଳିତ ଆଉ ନିୟମ କାନୁନକୁ ଦଳି ମକଚି ଦେଇ ଯାତ୍ରାକୁ ଆସିଥିବା ଭକ୍ତମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବାକୁ ନେଇ ତୀବ୍ର ନିନ୍ଦା ଦେଖାଦେଇଛି। ଅନ୍ୟପଟେ ପୋଲିସ କର୍ମଚାରୀ ଜଣକ କେତେବେଳେ ଖାକିକୁ ଖୋଲୁଥାନ୍ତି ତ କେତେବେଳେ ଖାକିକୁ ଖୋଲି ତଳେ ଫୋପାଡ଼ି ଦେଉଥାନ୍ତି। ସେଠାରେ ଉପସ୍ଥିତ ଥିବା ଲୋକମାନେ ମଦ୍ୟପ ପୋଲିସ ଜଣକୁ ବୁଝାସୁଝା କରିବା ସହ ଗାଳିଗୁଲଜ ନ କରିବାକୁ ଦୃଶ୍ୟ ଦେଖନ୍ତୁ। ଏନେଇ ଆମ୍ଭେ ଏସ୍ଡିପିଓ ଲଳିତ ପଟ୍ଟନାୟକଙ୍କୁ ଯୋଗାଯୋଗ କରିଥିଲୁ। ଏଭଳି ଘଟଣା ଘଟିଥିବା ସେ କହିଛନ୍ତି। ଘଟଣାର ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଉକ୍ତ ପୋଲିସ କର୍ମଚାରୀଙ୍କ ନାମ ଗଗନ ବିହାରୀ ନାୟକ ବୋଲି ଜଣାପଡ଼ିଛି। ମୟୂରଭଞ୍ଜରୁ ଜିତୁନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ଶ୍ରୀମଦ୍ ଭଗବତ ପାରାୟଣ ଅନୁଷ୍ଠିତ।
ନରସିଂହପୁର ବ୍ଲକ ପାଇକପଡ଼ା ପାଟଣା ଟାଉନ ଉପରେ 5 ଦିନରେ ଶ୍ରୀମଦ୍ ଭଗବତ ସପ୍ତାହ ଅନୁଷ୍ଠିତ ହୋଇଯାଇଛି। ଏଠାରେ ବହୁ ଭକ୍ତ ଓ ଭଗବତ ପ୍ରେମୀ ଶ୍ରୋତାଙ୍କ ଅପୂର୍ବ ମନୋମୁଗ୍ଧକର ଭାବପ୍ରବଣତା ମନରେ ଉଙ୍କି ଉଠିଛି। ଏ ଯୁଗରେ ଧର୍ମପ୍ରାପ୍ତ ହିଁ ପରମ ଭାଗ୍ୟ। ଏହା ପାଟଣା ସାହିର ସଦାନନ୍ଦ ବାରିକ, ଭୀମ ସାହୁ, ରବି ସାହୁ, ସନାତନ ବେହେରା, କାଠିଆ ସାହୁ, ରଘୁନାଥ ସାହୁଙ୍କ ସମେତ ସହଯୋଗରେ ଅଷ୍ଟମ ବର୍ଷର ଭାଗବତ ସପ୍ତାହ କାର୍ଯ୍ୟ ସମ୍ପନ୍ନ କରିଆସୁଛନ୍ତି। ନରସିଂହପୁର ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କାନପୁରରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ।
କାନପୁର ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଅନୁଗୁଳ ସ୍ପୋର୍ଟିଂକୁ ହରାଇ 1-0 ଗୋଲରେ ଉତ୍କଳ ସ୍ପୋର୍ଟିଂ କ୍ଲବ ବିଜୟୀ ହୋଇଛି। ଆସନ୍ତାକାଲି ଫାଇନାଲ ମ୍ୟାଚ୍ ଖେଳାଯିବାର ସୂଚନା ମିଳିଛି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ପୁଲୱାମା ଶହୀଦଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି।
ନରସିଂହପୁର ଡିଆଇଟିର ଛାତ୍ରଛାତ୍ରୀମାନେ ପୁଲୱାମା ଶହୀଦଙ୍କ ଉଦ୍ଦେଶ୍ୟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଟାଉନ ପରିକ୍ରମା କରିବା ପରେ ଜଗନ୍ନାଥ ମନ୍ଦିରଠାରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଏଥିରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ପ୍ରଶିକ୍ଷକ, ଅଧ୍ୟକ୍ଷ ଉପସ୍ଥିତ ଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କ ରତ୍ନମୁଦ ଉତ୍ସବ ଅନୁଷ୍ଠିତ।
ବଡ଼ମ୍ବା ରତାପାଟର ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କ ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ଦେବୀ ପ୍ରସାଦ ମିଶ୍ର, ସାଂସଦ ଭର୍ତ୍ତୃହରି ମହତାବ, କବି ଦୁର୍ଯ୍ୟୋଧନ ବରାଳ, ରଜନୀକାନ୍ତ ବଳବନ୍ତରାୟ, ଅନୁସୟା ନାୟକ, ରବୀନ୍ଦ୍ର ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବଡ଼ମ୍ବାରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ବିଜେପି ତରଫରୁ ପୁଲୱାମା ଶହୀଦଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି।
ବଡ଼ମ୍ବା ନରସିଂହପୁର ବିଜେପି ତରଫରୁ ପୁଲୱାମା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏଥିରେ ବିଜେପି ନେତା ବିଜୟ କୁମାର ଦଳବେହେରା ଯୋଗ ଦେଇଥିଲେ। 200 ବିଜେପି କର୍ମୀ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଯାଜପୁରରେ ବରିଷ୍ଠ ସାହିତ୍ୟିକଙ୍କ ଦୁର୍ଘଟଣାରେ ମୃତ। ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା।
ଗତକାଲି ସକାଳେ ଜାତୀୟ ରାଜପଥର ବାଲିଚନ୍ଦ୍ରପୁରଠାରେ ଏକ ସଡ଼କ ଦୁର୍ଘଟଣାରେ ଅବସରପ୍ରାପ୍ତ କୃଷି ଗ୍ରାମସେବକ, ବରିଷ୍ଠ ସାହିତ୍ୟିକ, ନାଟ୍ୟ ନିର୍ଦ୍ଦେଶକ, ବହୁ ସାହିତ୍ୟ ଅନୁଷ୍ଠାନ ସହିତ ଜଡ଼ିତ ଓ ସମ୍ବର୍ଦ୍ଧିତ କବି ଗୌରବ କୁଳମଣି ସାମଲଙ୍କ ଅକାଳ ନିଧନ ଘଟିଛି। ଏଭଳି ଏକ ଦୁଃଖଦ ଘଟଣାଟି ବଡ଼ଚଣା ସମେତ ସମଗ୍ର ଯାଜପୁର ଜିଲ୍ଲାରେ ଶୋକର ଛାୟା ଖେଳାଇ ଦେଇଛି। ଆସନ୍ତା ମାର୍ଚ୍ଚ 15 ତାରିଖ ଦିନ ସେ ତାଙ୍କ ଗ୍ରାମ ବାହାଦୁରନଗରଠାରେ ସେ ପ୍ରତିଷ୍ଠା କରିଥିବା ସ୍ୱପ୍ନେଶ୍ୱର ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ପାଇଁ ସେ ଜୋରଦାର ପ୍ରସ୍ତୁତି ଚଳାଇଥିଲେ। ତାଙ୍କ ଅକାଳ ବିୟୋଗରେ ରାଜ୍ୟର ବହୁ ସାରସ୍ୱତ ଅନୁଷ୍ଠାନର କର୍ମକର୍ତ୍ତା ଓ ସାହିତ୍ୟିକମାନେ ଗଭୀର ଶୋକ ପ୍ରକାଶ କରି ତାଙ୍କ ଶୋକସନ୍ତପ ପରିବାରକୁ ସମବେଦନା ଜଣାଇଛନ୍ତି। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।